जिंदगी फिर उसी मोड़ से शुरू करनी है जहां पूरा शहर अपना था और तुम अजनबी।
चैनल को सब्सक्राइब करो पहले। हाँ, जल्दी करो। मुझे पता है कि आप लोग नहीं करते, वीडियो देखते हो लेकिन सब्सक्राइब नहीं करते। ये लाल कलर का बटन नहीं, इसे दबाओ, जल्दी दबाओ।
ପୁଣି ସ୍ୱାଗତ କରୁଛି ମୋ ନାଁ ବୁଟୁ, ଆପଣ ଜାଣିଛନ୍ତି ଆମ ୟୁଟ୍ୟୁବ୍ ଚ୍ୟାନେଲ୍ ଓଡ଼ିଆ ଟେକ୍ନିକାଲ୍। ତ ସେମାନେ ବହୁତ ଦିନ ପୂର୍ବରୁ ସେମାନେ ଗୋଟେ ଆଣିଥିଲି, ସେମାନେ ଜଗନ୍ନାଥଙ୍କ ଯେଉଁ ଷ୍ଟାଟସ୍ ଥିଲା ନେଇକି ଆସିଥିଲି। ତ ଆଜି ସେମାନେ ପୁଣି ଥରେ ନେଇ ଆସିଛି। ତ ଆପଣ ସେମାନେ ଭିଡ଼ିଓ କେମିତି ଲାଗିଲା ନିଶ୍ଚୟ କମେଣ୍ଟ ବକ୍ସରେ ଜଣାଇବେ। ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍ କରନ୍ତୁ ଏବଂ ଚ୍ୟାନେଲ୍ ନୂଆ ଆସୁଛନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ ଆଇକନ୍ କ୍ଲିକ୍ କରି ସେମାନେ ଅଲ୍ କରିଦେବେ। ଏବଂ ସେମାନେ ଯେତେବେଳେ ସେମାନେ ନୂଆ ନୂଆ ଟ୍ରେଣ୍ଡିଂ ଷ୍ଟାଟସ୍ ଭିଡ଼ିଓ ଅପଲୋଡ଼ କରି ୟୁଟ୍ୟୁବରେ, ତ ନୋଟିଫିକେସନ୍ ଆପଣଙ୍କୁ ପ୍ରଥମେ ଯାଇ ପହଞ୍ଚିବ ନିଜ ଫୋନ୍ରେ। ତ ସେମାନେ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିବା। ସେମାନେ ଷ୍ଟାର୍ଟ କରିବା ପୂର୍ବରୁ ଛୋଟିଆ ରିକ୍ୱେଷ୍ଟ କରୁଛି, ତ ଟେଲିଗ୍ରାମ ଚ୍ୟାନେଲ୍ ଯଦି ଆପଣ ଜଏନ୍ କରନ୍ତି ନିଶ୍ଚୟ ଆମେ ଜଏନ୍ କରନ୍ତୁ ଏବଂ ଚ୍ୟାନେଲକୁ ଆପଣ ସବସ୍କ୍ରାଇବ୍ କରିନାହାନ୍ତି ନିଶ୍ଚୟ ସବସ୍କ୍ରାଇବ୍ କରିନିଅନ୍ତୁ। ସେମାନେ ଡେରି ନକରି ଭିଡ଼ିଓ ଷ୍ଟାର୍ଟ କରିନେବା।
Discontent, I'm finally facing it all. Fearless.
ତ ସେମାନେ ମୁଁ ଏଲାଇଟ୍ ମୋସନ୍ ଆପ୍ଲିକେସନ୍ ଓପନ୍ କରିନେଇଛି। ଆପଣ ଓପନ୍ କରିନେବେ। ଓପନ୍ କରିସାରିଲା ପରେ ତଳେ ଦେଖାଯାଉ ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍, ତାକୁ କ୍ଲିକ୍ କରିବେ ଏବଂ ପେନ୍ସିଲ୍ ଆଇକନ୍ କ୍ଲିକ୍ କରି 1080 ରେଜୁଲେସନ୍ କରି ରାଇଟ୍ ସାଇଡ଼୍ ନେଇ ଫ୍ରେମ୍ ଆପଣ 30 ଫ୍ରେମ୍ ନେଇ ବ୍ଲାକ୍ ସ୍କ୍ରିନ୍ ସିଲେକ୍ଟ କରି ଆପଣ ଏଠି କ୍ରିଏଟ୍ ପ୍ରୋଜେକ୍ଟ ଉପରେ କ୍ଲିକ୍ କରିନେବେ। ତ କ୍ରିଏଟ୍ ପ୍ରୋଜେକ୍ଟ କ୍ଲିକ୍ କଲା ପରେ ଆପଣ ସାମ୍ନାରେ ଏମିତି କିଛି ପେଜ୍ ଓପନ୍ ହେଇଯିବ। ତ ତଳେ ଦେଖାଯାଉ ଯେଉଁ ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍ ଅଛି ତାକୁ ଆପଣ କ୍ଲିକ୍ କରିବେ ଏବଂ ସେମାନେ ଏଠି ଅଡ଼ିଓକୁ ଯାଇ ଭିଓଲକୁ କ୍ଲିକ୍ କରି ଆପଣ ଆଲବମ୍କୁ ଯାଇ ସେମାନେ ଆପଣ ଥିଲା ସେମାନେ ସଙ୍ଗଟି ଜଗନ୍ନାଥଙ୍କ ସଙ୍ଗର, ତ ସେଇ ଇମେଜ୍ ଆପଣ ସଙ୍ଗଟି ଆଡ଼୍ କରିନେବେ। ତ ସଙ୍ଗଟି ଆଡ଼୍ କଲା ପରେ ସିମ୍ପଲ୍ ରେଡ଼୍ ମାର୍କ କରିବା ପାଇଁ ଯେଉଁଟା ଆପଣଙ୍କ ପ୍ରଥମ ଯେଉଁ ଲିରିକ୍ସ ଥିଲା ସେମାନେ, ତ ପ୍ରାଣ ଯେଉଁ ଥିଲା ଆପଣଙ୍କର ପ୍ରଥମ ଲିରିକ୍ସ ଯେଉଁ ଥିଲା, ତ ସେଇ ଲିରିକ୍ସ ଅନୁସାରେ ଆପଣ ସବୁଗୁଡ଼ିକ ବିଟ୍ ମାର୍କ କରିନିଅନ୍ତୁ। ତ ମୁଁ ଆପଣ ସବୁଗୁଡ଼ିକ ଲିରିକ୍ସ ଗୁଡ଼ିକ ଲେଖି ନେଉଛି, ସରି ରେଡ଼୍ ମାର୍କ କରିନେଉଛି, ଆପଣ ରେଡ଼୍ ମାର୍କ କରିନିଅନ୍ତୁ। ତ ସବୁଗୁଡ଼ିକ ଫାଇନାଲ୍ ହେଇସାରିଲାଣି। ତାପରେ ଷ୍ଟାର୍ଟିଂକି ପଳେଇ ଆସିବେ। ଆସିଲା ପରେ ପ୍ଲସ୍ ଆଇକନ୍ କ୍ଲିକ୍ କରିବେ ଏବଂ ସେମାନେ ଏଠି ମିଡ଼ିଆକୁ ଯିବେ। ମିଡ଼ିଆ ଆସିଲା ପରେ ଏଇ ଯେଉଁ ସେମାନେ ଫଟୋଟି ଗୋଟେ ଥିଲା, ତ ଏଇଟା ଆଡ଼୍ କରିନେବେ ଏବଂ ଉପରେ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଏଠି ଫିଲ୍ କମ୍ପୋଜିସନ୍ ଏଠି କରିନେବେ। ଫିଲ୍ କମ୍ପୋଜିସନ୍ କରିସାରିଲା ପରେ ଯେଉଁ ବ୍ଲେଣ୍ଡିଂ ଆଣ୍ଡ ଅପୋଜିଟ୍ ଅଛି ତାକୁ କ୍ଲିକ୍ କରିବେ ଏବଂ ସେଠାରେ ଯେଉଁ 100% ସେଇଟା ମାନେ କମେଇ ଦେଇ ଏଠି 14 ପର୍ଯ୍ୟନ୍ତ ବଢ଼େଇଦେବେ। ଓକେ, ତାକୁ ସେଇଟା କ୍ଲିକ୍ କରି ଆପଣ ଏଣ୍ଡିଂ ପର୍ଯ୍ୟନ୍ତ ପୁରା ପଳେଇଯିବେ। ଏଇ ଯେଉଁ ଅପସନ୍ ତାକୁ କ୍ଲିକ୍ କରିନେବେ ଏବଂ ଷ୍ଟାର୍ଟିଂକି ପଳେଇ ଆସିବେ। ଷ୍ଟାର୍ଟିଂକି ପଳେଇ ଆସିଲା ପରେ ଏଠି ସେମାନେ ଏଠି ଆଡ଼୍ କରିବେ ଟେକ୍ସଟ। ତ ଟେକ୍ସଟ ଆଡ଼୍ କରିବା ପାଇଁ ତଳେ ଦେଖାଯାଉ ଯେଉଁ ଗ୍ରୀନ୍ କଲର୍ ପ୍ଲସ୍ ଆଇକନ୍ ତାକୁ କ୍ଲିକ୍ କରିବେ ଏବଂ ଟେକ୍ସଟ ହେଉଛି ଯେଉଁ ପ୍ରଥମ ଯେଉଁ ଲିରିକ୍ସ ଥିଲା ଆପଣ ପ୍ରଥମ ଲିରିକ୍ସଟି ଆପଣ ଏଠି ଲେଖିନେବେ। ତ ପ୍ରଥମ ଲିରିକ୍ସଟି ମୁଁ ଲେଖି ନେଉଛି, ତ ଆପଣ ଲେଖି ନିଅନ୍ତୁ। ତ ଫାଇନାଲି ମୁଁ ପ୍ରଥମ ଲିରିକ୍ସ ଲେଖିନେଇଛି। ତ ଉପରେ ଦେଖାଯାଉଛି ଯେଉଁ ଗ୍ରେ କଲର୍ ଅଛି ତାକୁ କ୍ଲିକ୍ କରି ଆପଣ ହ୍ୱାଇଟ୍ କଲର୍ଟି ଚୁଜ୍ କରିନେବେ। ଉପରେ ଯେଉଁ ଠିକ୍ ଅପସନ୍ ଅଛି ତାକୁ ଆପଣ ଏଠି କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଯେଉଁ ରୋବୋଟ୍ ରେଗୁଲାର ଅଛି ତାକୁ କ୍ଲିକ୍ କରି ଏଠି ଓଡ଼ିଆ ଫଣ୍ଟର ଯେଉଁ ଲିଙ୍କ୍ ଆପଣଙ୍କୁ ତଳେ ମିଳିଯିବ, ଏଇ ଫଣ୍ଟଟି ଆପଣ ନେଇଯିବେ। ଏଥିରେ ଉପରେ ଯେଉଁ ଠିକ୍ ଅପସନ୍ ତାକୁ କ୍ଲିକ୍ କରିନେବେ। କ୍ଲିକ୍ କଲା ପରେ ଯେଉଁଠି ତା ଫଣ୍ଟ ଯେଉଁଠି ଚେଞ୍ଜ କଲେ ତା ବାମ ପଟେ ଯେଉଁ ଗୋଟେ ଅପସନ୍ ତାକୁ କ୍ଲିକ୍ କରିନେବେ। ଏଇଟା ଟେକ୍ସଟ ଟିକେ ମିଡ଼ିଲ୍ ପଳେଇ ଆସିବ। ତାପରେ ବ୍ୟାକ୍ ହେଇଯିବେ। ମୁଭ୍ ଆଣ୍ଡ ଟ୍ରାନ୍ସଫର୍ କ୍ଲିକ୍ କରି ତିନି ଅପସନ୍ କ୍ଲିକ୍ କରି ଏଠି ଜୁମ୍ କରିନେବେ ଯେତେବେଳେ ଆପଣ ରଖିବା ପାଇଁ ଚାହୁଁଛନ୍ତି। ଓକେ, ତାକୁ ଟିକେ ମୁଁ ଛୋଟ କରିନେଉଛି। ତାପରେ ସେଇ ଟେକ୍ସଟ ଉପରେ କ୍ଲିକ୍ କରିବେ ଏବଂ ଏଣ୍ଡିଂ ପର୍ଯ୍ୟନ୍ତ ପୁରା ନେଇଯିବେ। ଓକେ, ତାପରେ ଷ୍ଟାର୍ଟିଂରେ ପଳେଇ ଆସିବେ। ଷ୍ଟାର୍ଟିଂ ଆସିଲା ପରେ ଏଇ ଯେଉଁ ଏରୋ ବଟନ୍ ତାକୁ କ୍ଲିକ୍ କରିବେ ଏବଂ ମିଡ଼ିଲରୁ ଆପଣ କଟିଂ କରି ନିଅନ୍ତୁ। ମୁଁ ସବୁଗୁଡ଼ିକ କଟିଂ କରିନେଉଛି, ଆପଣ ଏଠି କଟିଂ କରି ନିଅନ୍ତୁ। ଓକେ, କଟିଂ କରିସାରିଲା ପରେ ଯେଉଁଠି ଆପଣଙ୍କର ଟେକ୍ସଟ ରଖିବା ପାଇଁ ଚାହୁଁଛନ୍ତି ସେଇ ଅନୁସାରେ ରଖିଦେବେ ଏବଂ ଯେଉଁଠି ଫଟୋ ରଖିବା ପାଇଁ ଚାହୁଁଛନ୍ତି ତ ସେଇଠୁ ଟେକ୍ସଟ କ୍ଲିକ୍ କରିବେ ଏବଂ ଡିଲିଟ୍ କରିନେବେ। ତ ମୁଁ ସେମାନେ ଫଟୋ ଯେଉଁଠି ରଖିବା ପାଇଁ ଚାହୁଁଛି ତ ମୁଁ ସେଇଠି ଫାଇନାଲି ଡିଲିଟ୍ କରିନେଉଛି ଟେକ୍ସଟ ଗୁଡ଼ିକ। ତ ଆପଣ ଡିଲିଟ୍ କରି ନିଅନ୍ତୁ। ଓକେ, ଏଠି ଯେଉଁ ଫଟୋଟି ଅଛି ତାକୁ କ୍ଲିକ୍ କରିବେ, ଉପରେ ଯେଉଁ ଡିଲିଟ୍ ଅପସନ୍ ତାକୁ କ୍ଲିକ୍ କରି ଡିଲିଟ୍ କରିନେବେ। ତାପରେ ଷ୍ଟାର୍ଟିଂକି ପଳେଇ ଆସିବେ। ଷ୍ଟାର୍ଟିଂ ଆସିଲା ପରେ ତ ଆପଣଙ୍କର ଇଫେକ୍ଟର ଯେଉଁ ପ୍ରୋଜେକ୍ଟ ଅଛି ତ ସିମ୍ପଲି ତାକୁ ଓପନ୍ କରିନେବେ। ତ ମୁଁ ଓପନ୍ କରିନେଉଛି, ଆପଣ ଏଠି ଓପନ୍ କରିନେବେ ଏ ଯେଉଁ ଟେକ୍ସଟର ଇଫେକ୍ଟ ପ୍ରୋଜେକ୍ଟଟିକୁ। ତ ଟେକ୍ସଟ ଉପରେ କ୍ଲିକ୍ କରିବେ ଏବଂ ଇଫେକ୍ଟ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି କପି ପେଷ୍ଟ କରିନେଇ ବ୍ୟାକ୍ ହେଇଯିବେ। ଯେଉଁ ନ୍ୟୁ ଯେଉଁ ପ୍ରୋଜେକ୍ଟ ଆପଣ ନେଲେ ତାକୁ ଓପନ୍ କରିବେ। ଓପନ୍ କଲା ପରେ ସିମ୍ପଲ୍ ଟେକ୍ସଟ କ୍ଲିକ୍ କରି ଇଫେକ୍ଟ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି ପେଷ୍ଟ କରିନେବେ। ତ ପେଷ୍ଟ କଲା ପରେ ସିମ୍ପଲ୍ ଏମିତି କିଛି ପଳେଇ ଆସିବ ଅପସନ୍। ତାପରେ ଯେଉଁ ସେକେଣ୍ଡ ଯେଉଁ ଥିଲା ଯେଉଁ ଏମିତି କିଛି ତାକୁ ସେମିତି ପେଷ୍ଟ କରିନିଅନ୍ତୁ। ତ ଟେକ୍ସଟ ଗୁଡ଼ିକରେ ଆପଣ ଗୋଟିଏ ଇଫେକ୍ଟ ସବୁଗୁଡ଼ିକ ପେଷ୍ଟ କରିଦେବେ। ପେଷ୍ଟ କଲା ପରେ ସିମ୍ପଲ୍ ଏଇଠି ଯେଉଁଠି ଆପଣଙ୍କର ଫଟୋ ଯେଉଁ ଅଛି ସେଇଟା ଆଡ଼୍ କରିବା ପାଇଁ ପ୍ଲସ୍ ଆଇକନ୍ କ୍ଲିକ୍ କରି ମିଡ଼ିଆକୁ ଯାଇ ଆଉ ଗୋଟେ ଫଟୋଟି ଆଡ଼୍ କରିନେବେ। ସରି, ମୁଁ ଅଡ଼ିଓ ଚାଲିଥିଲି।
ଯେମିତି ସାର୍ ଏଇ ଫଟୋଟି ଆଡ଼୍ କରିସାରିଲା ପରେ ଉପରେ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏଠି କରିନେବେ। ଏସାରେ ଯେଉଁ ଛୋଟ ଫଟୋ ରହିଲା, ଛୋଟ ଫଟୋ ଗୋଟିଏ ଇଫେକ୍ଟ ପେଷ୍ଟ କରିବେ। ଆଉ ଯେଉଁ ରହିଲା ଯେଉଁ ବଡ଼ ଫଟୋ ଦେଖନ୍ତୁ, ଏଇ ଯେଉଁ ବଡ଼ ଫଟୋ ଅଛି, ତ ସେଇଠି ଆଉ ଗୋଟେ ଫଟୋ ଆଡ଼୍ କରି ସେଇଠି ଆଉ ଗୋଟେ ଇଫେକ୍ଟ ପେଷ୍ଟ କରି ତା ପୂର୍ବରୁ ଆପଣଙ୍କୁ ଫଟୋ ଆଡ଼୍ କରି ଆଉ ଗୋଟେ ଦେଖାଇ ଦେଉଛି। ପ୍ଲସ୍ ଆଇକନ୍ କ୍ଲିକ୍ କରି ମିଡ଼ିଆକୁ ଯିବେ। ଏଇ ଫଟୋଟି ମୁଁ ନେଇଯାଇଛି। ଉପରେ ଯେଉଁ ଥ୍ରୀ ଡଟ୍ ଅଛି ତାକୁ କ୍ଲିକ୍ କରି ଫିଲ୍ କମ୍ପୋଜିସନ୍ ଏଠି କରିନେବେ। କଲା ପରେ ଏଟାକୁ ମିଡ଼ିଲ୍ ଟିକେ ନେଇ ଆସିବେ। ତାପରେ ବ୍ୟାକ୍ ହେଇ ଏରୋ ବଟନ୍କୁ ଥରେ କ୍ଲିକ୍ କରି ଆପଣ ଏଠି କଟିଂ କରିନିଅନ୍ତୁ। ଏଇ ଯେଉଁ ଛୋଟ ଫଟୋ ରହିଲା, ଆପଣ ଏଇଟା ପେଷ୍ଟ କରିବେ। ଓକେ, ତାପରେ ବ୍ୟାକ୍ ହେଇଯିବେ। ଇଫେକ୍ଟ ଯେଉଁ ପ୍ରୋଜେକ୍ଟ ଦେଇଥିବି ତ ସିମ୍ପଲ୍ ତାକୁ ଓପନ୍ କରିନେବେ। ଓପନ୍ କଲା ପରେ ଯେଉଁ ଛୋଟ ଫଟୋଟି ଅଛି ତାକୁ କ୍ଲିକ୍ କରି ଇଫେକ୍ଟ ଯାଇ ଥ୍ରୀ ଡଟ୍ ଉପରେ କ୍ଲିକ୍ କରି କପି ପେଷ୍ଟ କରିନିଅନ୍ତୁ। ତାପରେ ବ୍ୟାକ୍ ହେଇଯିବେ। ନ୍ୟୁ ଯେଉଁ ପ୍ରୋଜେକ୍ଟ ଆପଣଙ୍କୁ ଦେଇଥିବି ତ ସିମ୍ପଲ୍ ତାକୁ ଓପନ୍ କରିବେ। ଓପନ୍ କଲା ପରେ ଆପଣ ଯେଉଁ ଛୋଟ ଫଟୋଟି ଅଛି ତାକୁ କ୍ଲିକ୍ କରି ଇଫେକ୍ଟକୁ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି ପେଷ୍ଟ କରି ନିଅନ୍ତୁ। ଦେଖନ୍ତୁ, ଏମିତି କିଛି ଆସିବ। ତ ଆପଣମାନଙ୍କୁ କହି ରହୁଛି, ଏଇ ଯେଉଁ ବଡ଼ ଫଟୋଟି ଅଲଗା ଫଟୋ ଆଉ ଗୋଟେ ଇଫେକ୍ଟ ଦେଇଥିବି ତାକୁ ସେଇଟା ପେଷ୍ଟ କରିବେ ଏବଂ ଆଉ ଗୋଟେ ଇଫେକ୍ଟ ଆପଣ ଏଠି ଆଡ଼୍ କରି କହିଦେଉଛି ଆଉ ଗୋଟେ ଫଟୋଟି ନେଇ। ତ ଏଇ ଫଟୋ ନେଇଗଲେ। ତାପରେ ଇଫେକ୍ଟ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି ପେଷ୍ଟ କରିନେ। ଏଇଟା ମୁଁ କଟିଂ କରିନେଉଛି, ତ ମୁଁ କାଟିବା ପାଇଁ ଭୁଲି ଯାଇଥିଲି। ଓକେ, କଟିଂ କରିଦେଲେ। ଦେଖନ୍ତୁ, ଏମିତି କିଛି ଆସିବ। ଆଉ ଯେଉଁ ବଡ଼ ଫଟୋ ରହିଲା ସେଇଟା ଆଉ ଗୋଟେ ଫଟୋ ଆପଣଙ୍କ ଇଫେକ୍ଟ ଦେଇଥିବି, ତ ସେଇଟା ଆପଣ ଏଠି ପେଷ୍ଟ କରିନିଅନ୍ତୁ। ତ ସେମାନେ ଏଇଟାକୁ କ୍ଲିକ୍ କରିବେ, ଫଟୋଟି ଉପରେ କ୍ଲିକ୍ କରିବେ, ଇଫେକ୍ଟକୁ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି କପି କରିନେବେ। କପି କଲା ପରେ ବ୍ୟାକ୍ ହେଇଯିବେ ଏବଂ ଇଫେକ୍ଟର ଯେଉଁ ପ୍ରୋଜେକ୍ଟ ଦେଇଥିବି ଯେଉଁ ତାକୁ କପି କରିସାରିଲା ପରେ ନ୍ୟୁ ଯେଉଁ ପ୍ରୋଜେକ୍ଟ ଆପଣ ନେଲେ ତାକୁ ଓପନ୍ କରିବେ। ଓପନ୍ କରିସାରିଲା ପରେ ସିମ୍ପଲ୍ ଆପଣ ଏଠି ଯେଉଁ ବଡ଼ ଫଟୋଟି ତାକୁ କ୍ଲିକ୍ କରି ଇଫେକ୍ଟ ଯାଇ ଥ୍ରୀ ଡଟ୍ କ୍ଲିକ୍ କରି ପେଷ୍ଟ କରିନେବେ। ତ ଦେଖନ୍ତୁ, ଏମିତି କିଛି ପଳେଇ ଆସିବ। ତାପରେ ଏଠି କିଛି ବି କରିବା ନାହିଁ। ସିମ୍ପଲ୍ ଆପଣ ସେଟିଂ ତା ରାଇଟ୍ ସାଇଡ଼୍ର ଅପସନ୍ ଅଛି, ଆପଣ କ୍ଲିକ୍ କରିବା ପୂର୍ବରୁ ତ ଆପଣ ସବୁ ଯେଉଁ ଲିରିକ୍ସ ଗୁଡ଼ିକ ଅଛି ତାପରେ ସବୁଗୁଡ଼ିକ ଏଡ଼ିଟ୍ କରିନେବେ। ତ କ୍ଲିକ୍ କରିବେ, ଏଡ଼ିଟ୍ ଏକ୍ସ ଯାଇ ସେକେଣ୍ଡ ଯେଉଁ ଲିରିକ୍ସ ଥିବ ସବୁଗୁଡ଼ିକ କାଟି କରିନେବେ, ଆପଣ ସବୁଗୁଡ଼ିକ ଲେଖିନେବେ। ଓକେ, ଲେଖି ସାରିଲା ପରେ ଆପଣ ଯେଉଁ ସେଟିଂ ତା ରାଇଟ୍ ସାଇଡ଼୍ର ଅପସନ୍ ଯେଉଁ ଅଛି କୋଣରେ ତାକୁ କ୍ଲିକ୍ କରି ଆପଣ ଏକ୍ସପୋର୍ଟ କରିନେବେ, କ୍ୱାଲିଟି ଦେଖିନେବେ। I Hope କି ସେମାନେ ଏଇ ଭିଡ଼ିଓଟି ଆପଣଙ୍କୁ ଭଲ ଲାଗିଥିବ। ଯଦି ଭଲ ଲାଗିଥିବ ନିଶ୍ଚୟ ଲାଇକ୍, ସେୟାର, କମେଣ୍ଟ କରିବେ ଏବଂ ସେମାନେ କମେଣ୍ଟ ବକ୍ସରେ ଆପଣ ନିଶ୍ଚୟ ଲେଖନ୍ତୁ ଯେ ଜୟ_ଜଗନ୍ନାଥ। ତ ସେମାନେ ନେକ୍ସଟ ଅପସନ୍ ପୁଣି ଦେଖା ହେବ। Bye bye and take care.